ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଆଜ୍ଞା, ଆମର ଗଞ୍ଜାମ ଜିଲ୍ଲାରୁ ଆସିଛି। ନାମଟି ଚିତ୍ରସେନ ବାଡ଼ତ୍ୟା, ଚିତ୍ରସେନ ନାମ ବାଡ଼ତ୍ୟା, ଆସ୍କା ବ୍ଲକ ବାଲିସେରା ଗ୍ରାମରୁ ଆସିଛି।
ଅନୁଭୂତି ନିଶ୍ଚିତ ରହିଛି। ସେ ଦିନରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, କେଉଁ ଦିନ ଥିଲା ସେ?
ଆଜ୍ଞା, 12 ବର୍ଷ ତଳେ ମୁଁ ସପ୍ତମ କ୍ଲାସ୍ ପାଠ ପଢ଼ିଲା ସମୟରେ ମୁଁ ଏତିକି ପ୍ରଭୁଙ୍କୁ ଡାକି ସ୍ମରଣା କରିବି ମଧ୍ୟ ପ୍ରଭୁ ମୋର ନିଶ୍ଚିତ ଡାକ ଶୁଣିଛନ୍ତି ଏବଂ ଶୁଣିଛନ୍ତି, ଆସୁଛନ୍ତି, ଆଜି ବି ଶୁଣନ୍ତି। କାଲିଠାରୁ ମୁଁ
ସେଇ ଯେଉଁ ଘଟଣା ଯେଉଁ କେତେ ବର୍ଷ ତଳର?
ଆଜ୍ଞା, ସପ୍ତମ କ୍ଲାସ୍ ପାଠ।
ସପ୍ତମ ପାଠରେ କ'ଣ ଡାକିଥିଲେ ଶୁଣନ୍ତି। ଆଜି କଥା ପରେ ଯିବା, ହେଲା, ଆଜି କଥା ପରେ। ଯେଉଁ ସପ୍ତମ ଛୋଟ ପିଲା ଥିଲ, ସେଇ ବୟସର ଅନୁଭବର କଥା।
ସପ୍ତମ କ୍ଲାସ୍ ପାଠ ପଢ଼ିଲା ସମୟରେ ଆଜ୍ଞା, ମୁଁ ଯାହା ଅନୁଭୂତି କରିଥିଲି ପ୍ରଭୁ ମୋତେ ଦେଇଛନ୍ତି। ମୁଁ ଗୋଟେ ଜାଗାରେ ପଡ଼ିଯାଇଥିଲି। ପଡ଼ିଯାଇଥିଲା ସମୟରେ ମୁଁ ଦୁଇଟା ଡକ୍ଟରଖାନାକୁ ଗଲି, ଗୁଡ଼ାଏ ଡକ୍ଟରଙ୍କୁ ଦେଖେଇଲି। ସେ କହିଲେ ମୋର ଅଣ୍ଟା ଏମିତି ଦବି ଯାଇଥିଲା। ପ୍ରଥମେ ମେଡ଼ିସିନ ବି ଖାଇଲି, କମିଲାନି। ଜଗନ୍ନାଥଙ୍କୁ ସ୍ମରଣ କରି ଆଉ ଗୋଟେ ଡକ୍ଟରଖାନା ଫେରିଗଲି। ସମୟରେ ସେଇ ଡକ୍ଟରଖାନା ବି ସେ ମେଡ଼ିସିନ କାମ ଦେଲାନି। ଫିର୍ ଜୟ ଜଗନ୍ନାଥ ସ୍ମରଣ କରି ତାଙ୍କ ଆଶୀର୍ବାଦରେ ରାଧାକୃଷ୍ଣ ମନ୍ଦିର ଆମ ଦୌଡ଼ି ଯାଉଥିଲି, ସାଙ୍ଗେ ପଡ଼ିଗଲି। ଦୌଡ଼ି ଯାଉଥିଲି, ପଡ଼ିଗଲି, ଦମିଗଲା। ଏଇ ସମୟରେ ଏମିତି ହେଇଥିଲା। ତଥାପି ମଧ୍ୟ ଭଗବାନ ପାଖରେ ଭରସା ଥିଲା। ଆଉ ଏମିତି ଅନୁଭୂତି।
ପିଲାବେଳୁ ଭରସା ରଖିଛନ୍ତି। ସେଇ ସପ୍ତମ ପାଠ ପଢ଼ିଲା ବେଳେ ଭରସାଟି ଆସିଗଲା। ସେତେବେଳେ ବଡ଼ ହେଇଯାଇଥିଲା, ସପ୍ତମ ପାଠ ପଢ଼ିଲାଣି ମାନେ। ତା ପରଠୁ ଆପଣ ଯେତେବେଳେ ଯାହା ବି କହୁଛି କିଛି ହେଲା, କେବଳ ଆଖି ଆଗରେ ମନ ଭିତରେ ଜଗନ୍ନାଥ ଆସନ୍ତି।
ଆଜ୍ଞା, ଆଜିକି 7 ମାସ ତଳର ଘଟଣା କହୁଛି ଆଜ୍ଞା। ମୁଁ ଗ୍ରାମରେ ଥିଲି। ଆଜିକା ସମୟରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୁଁ ଭଗବାନଙ୍କୁ ସ୍ମରଣ କରି ଆସିଲି, ସ୍ତ୍ରୀଙ୍କୁ ଧରିକି ଆସିଲି। ସ୍ତ୍ରୀଙ୍କୁ ଧରିକି ଆସିଲା ପରେ ଯେଉଁ ସ୍ମରଣ ପ୍ରଭୁଙ୍କୁ କରିକି ଆସିଲି, ଭଗବାନ ସେଇ ସ୍ମରଣଟିକୁ ପୂରଣ କରିଛନ୍ତି। ଆଜି ମଧ୍ୟ ସେ ଆଜି ସ୍ମରଣ କରିକି ପୂରଣ କରିଛନ୍ତି। ମୁଁ ଆଜି ବହୁତ ଖୁସି ଅଛି ଏବଂ ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ଘରୁ ବାହାରିବା ପୂର୍ବରୁ ଗୋଟେ ମାନସିକ କରିକି ଆସିଥିଲେ, ସେଇଟା ପ୍ରକାଶ ଯୋଗ୍ୟ ନୁହେଁ?
ପ୍ରକାଶ ଯୋଗ୍ୟ, କିନ୍ତୁ ମୁଁ ଜଣାଇବାକୁ ଚାହୁଁନି, ଖୁସିର କଥା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ବେଳେବେଳେ ଯେତେ ସମୟ ପାଏ ବେଳେବେଳେ ଦେଖେ। ଯାହା ବି ସେ ଦେଖେ ମୋତେ ଅତ୍ୟନ୍ତ ଖୁସି ଲାଗେ।
ସମୟ ପାଇଲେ କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପ୍ରିଣ୍ଟର କାମ କରୁଛି, ପ୍ରିଣ୍ଟିଂ କାମ କରୁଛି, କଲର୍ ପ୍ରିଣ୍ଟିଂ କାମ କରୁଛି। ଯେତେବେଳେ
କଲର୍ ପ୍ରିଣ୍ଟ କାମ ନାଇଁ। ହଉ, କର୍ମ ଭିତରେ ବି ଭଗବାନଙ୍କ ପ୍ରତି ଟିକେ ଶ୍ରଦ୍ଧା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।